ସ୍ବର୍ଗତ ମିହିର ଦାସଙ୍କ ୬୩ତମ ଜନ୍ମ ବାର୍ଷିକୀରେ ମାଟିର ପ୍ରତିମୂର୍ତ୍ତି ଗଢ଼ି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତା ସ୍ବର୍ଗତ ମିହିର ଦାସଙ୍କ ୬୩ତମ ଜନ୍ମ ବାର୍ଷିକୀ ଅବସରରେ କଟକର ଶିଳ୍ପୀ କୁମ୍ଭାର ସାହି ମୂର୍ତ୍ତିଶିଳ୍ପୀ କଳାକାରମାନେ ସ୍ବର୍ଗତ ମିହିର ଦାସଙ୍କ ଏକ ମାଟିର ପ୍ରତିମୂର୍ତ୍ତି ଗଢ଼ି ଉତ୍କଳର ଜଣେ କଳାକାରକୁ ମାଟିର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାର ଦେଖିବାକୁ ମିଳିଛି। କଳାକାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ଏକାଧାରରେ ଶ୍ରେଷ୍ଠ ନାୟକ, ଖଳନାୟକ ସହ ପାର୍ଶ୍ୱ ଅଭିନେତା ଓ ଶ୍ରେଷ୍ଠ ଚଳଚ୍ଚିତ୍ର ଅଭିନେତା ଭୂମିକାରେ ଅଭିନୟ କରି ଲକ୍ଷ ଲକ୍ଷ ଦର୍ଶକଙ୍କ ମନ ଜିଣିଥିବା ଏହି ଅଭିନେତାଙ୍କୁ ଏହା ହିଁ ପ୍ରକୃତ ଭଲ ପାଇବାର ନିଦର୍ଶନ ବୋଲି ମତ ଦେଇଛନ୍ତି ଶିଳ୍ପୀ ତଥା କୁମ୍ଭାର ସାହିର ମୂର୍ତ୍ତିଶିଳ୍ପୀମାନେ। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସଙ୍କ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, କଟକ କମିଶନରେଟ୍ ପୁଲିସ ଉପ ଆୟୁକ୍ତ ପ୍ରତୀକ ସିଂ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅଶ୍ରୁମୋଚନ ମହାନ୍ତି, ଗଗନ ବିଶ୍ୱାଳ, ଚନ୍ଦ୍ରଶେଖର ଲେଙ୍କା, ବିଜେପି ନେତା ଲାଲୁ ଟେନ୍ଦୁ ବଡୁ, ଦେବାଶିଷ ରାୟ, କଂଗ୍ରେସ ନେତା ମୀର ମୁର୍ଜାଫର ଅଲ୍ଲୀ ପ୍ରମୁଖ ଉପସ୍ଥିତ ରହି ସ୍ବର୍ଗତ ମିହିର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣ ଭିତରେ ଏ ଯେଉଁ ମୃଣ୍ମୟୀ ମୂର୍ତ୍ତି, ଭାବି ହେଉନାହିଁ ଯେ ଶିଳ୍ପୀ କୁମ୍ଭାର କଳାକାରମାନେ କେତେ ଆଶାୟୀ, କେତେ ଉତ୍ସାହିତ, କେତେ ଆଗ୍ରହୀ ସେମାନେ କଳାକାରକୁ ସମ୍ମାନ ଦେବା ପାଇଁ। ଭଲ ଲାଗିଲା ଯେ ଆଜି ଭଳିଆ ଦିନଟାକୁ ସେ ଗୋଟେ ଶ୍ରଦ୍ଧାର ଦିନ ବୋଲି କରିଦେଲେ। ଏ ଦିନଟା ସମସ୍ତଙ୍କ ପାଇଁ ଗୋଟେ ସ୍ନେହ ଶ୍ରଦ୍ଧାର ଦିନ ପାଲଟି ଯାଉଛି। ସମସ୍ତେ ଯେଉଁ ଭାବନା ନେଇ ଏ ମୂର୍ତ୍ତି ତିଆରି ହେଇଛି, ସେ ଭାବନା ସମସ୍ତଙ୍କ ପାଇଁ ଗୋଟେ ଭଲ ପାଇବାର ସମ୍ପର୍କର ଏବଂ ଶ୍ରଦ୍ଧାର, ସ୍ନେହର ଏ ଗୋଟେ ପରିସମାପ୍ତି ନ ହଉ ଇଏ ବାର୍ଷିକ। ତେଣୁ ଆଜି ଏ ମୂର୍ତ୍ତି ଆମକୁ ଏତିକି ଶିଖଉଛି ଯେ
ଚନ୍ଦ୍ର ନାୟକ, ଆମର କୁମ୍ଭାର ସାହି, ଶିଳ୍ପୀ କୁମ୍ଭାର ସାହିର ମୃଣ୍ମୟ ଶିଳ୍ପୀ ସଂଘର ମୁଁ ହେଉଛି ସମ୍ପାଦକ। ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର ମାଟି ମୂର୍ତ୍ତି କାରିଗର, ଆମେ ମାଟିରେ ମିଶି, ମାଟିରେ ପରିଶ୍ରମ କରି, ନିଜକୁ ମାଟିରେ ମିଶେଇ ଦେଇ, ଦେହ ହାତ ମାଟି ବୋଳି ହେଇ ଗୋଟେ ମାଟିଟାକୁ ଯେତେ ଜୀବନ୍ତ ଦେଇ ଦେଉଛୁ, ସେତେବେଳେ ସିଏ ପ୍ରତିମା ପାଲଟି ଯାଉଛି। ଯେହେତୁ ମିହିର ବାବୁ ଏଇ ଯେଉଁ ଫିଲ୍ମଟିରେ ମାଟି ଆମର ରୋଲ୍ କରିଛନ୍ତି, ସେ ଆମେ ସେଟା ପଢ଼ିକିରି ଆମେ ଦେଖିଲୁ ଯେ ଆମର ହୃଦୟ ଏମିତି ତରଳିଗଲା ଯେ ଆମେ ସମସ୍ତେ ଗୋଟେ ଇଏ ତାଙ୍କୁ ଗୋଟେ ମାଟିର ଶ୍ରଦ୍ଧାଞ୍ଜଳି ଦିଆଗଲା। ସମସ୍ତେ ଫୁଲେର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସମସ୍ତେ ଫଟୋର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଆଉ କିଏ ସୁନାରେ ଦେଉଛି, କିଏ ରୂପାରେ ଦେଉଛି। ଆମର ଯେତିକି କର୍ତ୍ତବ୍ୟ, ଆମେ ମିହିର ବାବୁଙ୍କୁ ମାଟିର ଶ୍ରଦ୍ଧାଞ୍ଜଳି ଦେଇଛୁ। ମାଟିର ମଣିଷ, ମାଟିର ମହକ, ମାଟିର ବନ୍ଧନ ବୋଲି ଯେଉଁ ଫିଲ୍ମ ହେଇଥିଲା।
ଭାବରେ ମୁଁ ଧନ୍ୟବାଦ ଦେବି ଶିଳ୍ପୀ କୁମ୍ଭାର ସାହିର ସବୁ ଶିଳ୍ପୀମାନଙ୍କୁ। ଦୀର୍ଘ ଦିନ ହେଲାଣି ସେମାନେ 15 ଜଣ ପୁରା ଲାଗି ପଡ଼ିକିନା ଏ ମୂର୍ତ୍ତି ତିଆରି କରିଛନ୍ତି ଏବଂ ମୂର୍ତ୍ତିଟା ପୁରା ମିହିର ଭାଇଙ୍କ ପରି ପୁରା ଦେଖାଯାଉଛି। ତେଣୁ କଥା କୁହା ମୂର୍ତ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସବୁ ଶିଳ୍ପୀମାନଙ୍କୁ ଏବଂ ତାଙ୍କର ଯେଉଁ ଭଲ ପାଇବା, ତାକୁ ମଧ୍ୟ ମୁଁ ଜୁହାର କରିବି। ଆର୍ଟିଷ୍ଟମାନଙ୍କ ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସେ ଆଶୀର୍ବାଦଟା ସବୁବେଳେ ଆର୍ଟିଷ୍ଟମାନଙ୍କ ପ୍ରତି ରହୁ, ସେତିକି ମୁଁ କାମନା କରିବି। ତାଙ୍କ ଭିତରୁ ଯିଏ ବୟୋଜ୍ୟେଷ୍ଠ କାରିଗର ଅଛନ୍ତି, ଯିଏ ବହୁତ ଭଲ କାରିଗର ଅଛନ୍ତି, ତାଙ୍କୁ ବାଛିକି ପଦ୍ମ ପୁରସ୍କାରରେ ବିଭୂଷିତ କରାଯିବ।
Bureau report, PE news Odisha.